ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ଦାର୍ଶନିକ ନିଜ ବହିରେ ଲେଖିଥିଲେ ଯେ ଯେଉଁଦିନ ଜଣେ ମଣିଷ ଯେଉଁମାନଙ୍କ ସହିତ ମିଶୁଛି, ହସୁଛି, ଖେଳୁଛି, ବୁଲୁଛି, ପୁରା ଜୀବନକୁ ସ୍ପେଣ୍ଡ କରୁଛି, ଅତିବାହିତ କରୁଛି, ସେଇ ମଣିଷ ଯେତେବେଳେ ଜାଣିନେବ ଯେ ତା ସମ୍ପର୍କରେ ଯେଉଁ ମଣିଷ ସହିତ ସେ ମିଶୁଛି ତାର ଅନ୍ତରର ଭାବନା କ'ଣ, ତା ଅନୁପସ୍ଥିତିରେ ସେ କ'ଣ କ'ଣ ଆଚରଣ କରେ, ତା ଅନୁପସ୍ଥିତିରେ ତା ଭିତରେ କେଉଁ ସବୁ ବିଚାରବୋଧ ତିଆରି ହୁଏ, ସେଇଦିନ ସମ୍ପର୍କ ଭାଙ୍ଗିଯିବ। ସେଇଥିପାଇଁ ଈଶ୍ୱର ପଛରେ ଆଖି ରଖିନାହାନ୍ତି କି କାହା ମନ କଥା ଆଉ କାହାକୁ ଜାଣିବାର ଅଧିକାର ଦେଇନାହାନ୍ତି। କାରଣ ଆମେ କିଛି କଥାକୁ ମିଛ ହେଇଥିଲେ ବି ସତ ବୋଲି ଭାବିବାକୁ ବାଧ୍ୟ। ସୂର୍ଯ୍ୟ କେବେ ଉଦୟ ହୁଅନ୍ତିନି, କେବେ ଅସ୍ତ ହୁଅନ୍ତିନି, କିନ୍ତୁ ଆମେ ସବୁବେଳେ ସୂର୍ଯ୍ୟ ଉଦୟ ଅସ୍ତକୁ ଗ୍ରହଣ କରେ, କହେ ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହେଲେ। କିନ୍ତୁ ଫରକ ଏତିକି, ଆମ ସୂର୍ଯ୍ୟ, ଆମ ପୃଥିବୀ ଯେତେବେଳେ ଯେଉଁ ପଟକୁ ମୋଡ଼ିଲା ସୂର୍ଯ୍ୟଙ୍କ ଆଡ଼କୁ, ସେତେବେଳେ ଉଦୟ ହେଲେ ଆଉ ତାପରେ ଅସ୍ତ ବି ହେଲେ ଘୂର୍ଣ୍ଣୟମାନ ସହିତ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ଗାଡ଼ିରେ ଗଲାବେଳେ ଗଛମାନେ ପଛକୁ ଦୌଡ଼ନ୍ତିନି, କିନ୍ତୁ ଆମକୁ ଦେଖାଯାଏ ଗଛମାନେ ଦୌଡ଼ୁଛନ୍ତି। ଠିକ୍ ସେମିତି କିଛି ଲୋକଙ୍କର ହସକୁ ଆମେ ଅମୃତ ବୋଲି ଭାବେ, କିନ୍ତୁ ତା ଭିତରେ ଲୁଚିଥାଏ ବିଷ। କିଛି ଲୋକଙ୍କର ଆମ ପ୍ରତି ଥିବା ବିଚାର ବୋଧକୁ ଆମେ ଭଲ ବୋଲି ଭାବେ, କିନ୍ତୁ ତା ଭିତରେ ଥାଏ ବହୁତ ବେଶୀ ନଷ୍ଟ କରିବାର ଉର୍ଜା। ଯେମିତି ଶକୁନି ତମାମ ଜୀବନ ଦୁର୍ଯ୍ୟୋଧନକୁ ଏଇ ବିଶ୍ୱାସରେ ରଖିଲା ଯେ ମୁଁ ତୋତେ ସହାୟତା ଦେବାକୁ ଅଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ବୁଝିପାରିଲାନି ଯେ ଶକୁନି ହିଁ ତା ବିନାଶର କାରଣ, ଶକୁନି ହିଁ ତା ମୁଣ୍ଡରେ ବିଷ ଭରିଛି, ଶକୁନି ହିଁ ଚାହୁଁଛି ତା ପୁରା 100 କୌରବଙ୍କର ବିନାଶ ହଉ ବୋଲି। ଠିକ୍ ସେମିତି ଆମ ଜୀବନରେ କିଛି ଶକୁନିଙ୍କର ଅବସ୍ଥାପିତ ଥାଏ, ଯିଏ ଆମ ବିଚାରକୁ ପରିବର୍ତ୍ତନ କରୁଥାନ୍ତି। ଏଟା କରିବୁ ନା, ନା ଏଟା କର ନା, ଏଟା କର, ତୁ କାହିଁ ଚୁପ୍ ହେଇ ବସିଛୁ, କେଉଁ ଭାଇ ଆଜିକାଲି କାହାର, ଦେଖ ସେ ରାଗିକି ବାହାରିଲାଣି ତୋ ନାଁରେ କେସ୍ କରିବ। ଉଠିଲା ଏ ଭାଇ, ଝଗଡ଼ା ପାଇଁ ତିଆରି ହେଲା, ଲାଗିଲା ବାଡ଼ାବାଡ଼ି। କିଛି ସାହି ପଡ଼ିଶାରେ ଗାଁ ଗଣ୍ଡାରେ ସ୍ତ୍ରୀ ଲୋକ ଥାଆନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ସ୍ତ୍ରୀକୁ ଆସି କହୁଥିବେ ତୋ ଭଳିଆ ଝିଅକୁ ସେମିତି କହିଲା, ତୁ ମୋଟେ ଛାଡ଼ନା। ସ୍ତ୍ରୀ ଯେଉଁ ଟିକେ ବଦଳିବ ବୋଲି ଭାବୁଥିଲା, ସ୍ୱାମୀ ଆସିଲା ବେଳେ ଲାଗିଲା ଝଗଡ଼ା। ସ୍ୱାମୀକୁ କହିବେ ତୁ ଗୋଟେ ପୁରୁଷଟି, ତୁ ତାକୁ ଭୁଲ ମାଗିବୁ, ମୋଟେ ଛାଡ଼ନା, ବାଡ଼େଇବା ଆରମ୍ଭ କର। ମାଡ଼ ବାଜିଲେ କିଏ ଥୟ ପଡ଼ିବ। ଶକୁନିର ଚରିତ୍ର ଆମ ଜୀବନରେ ଥାଏ। ଇଏ ହେଉଛି ଆମ ଜୀବନର ବିଚାରବୋଧ। ଅତଃ ଆମ ଜୀବନରେ ଯେଉଁମାନେ ମ୍ୟାନିପୁଲେଟ୍ କରୁଛନ୍ତି, ସେ ମ୍ୟାନିପୁଲେଟରମାନଙ୍କୁ ଆମକୁ ଚିହ୍ନିବାର ଅଛି, ଯିଏ ଆମ ଜୀବନର ସହଜ ଆଉ ସରଳ ରାସ୍ତାକୁ ନିଜ ହିସାବରେ ମୋଡ଼ି ଦିଅନ୍ତି, କିନ୍ତୁ ଆମେ ଜାଣିପାରେନି। ଚିହ୍ନିବା ଦରକାର, ଜାଣିବା ଦରକାର ଯେ କିଏ ଭଲ ଆଉ କିଏ ଖରାପ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। କାର୍ତ୍ତିକ ମାସ ଶୁକ୍ଳପକ୍ଷ 31/10/2025 ଶୁକ୍ରବାର। ଆଜି ଚନ୍ଦ୍ରମା ରହିବେ ମକର ରାଶିରେ ପ୍ରାତଃ 6:47 ପର୍ଯ୍ୟନ୍ତ, ତାପରେ କୁମ୍ଭକୁ ଯିବେ। ତିଥି ନବମୀ ଦିବା 10:35 ଗତେ ଦଶମୀ ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା, ସନ୍ଧ୍ୟା 6:50 ପରେ ଶତଭିଷା। ଆଜି ଯୋଗିନୀ ରହିବେ ପୂର୍ବେ ଦିବା 10:03 ପର୍ଯ୍ୟନ୍ତ, ତାପରେ ଉତ୍ତରକୁ ଯିବେ। ଆଜି ରାହୁକାଳ ଦିବା 10:05ରୁ 11:30 ପର୍ଯ୍ୟନ୍ତ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:51ରୁ 6:36, ପ୍ରାତଃ 7:21ରୁ 8:40, ଦିବା 11:52ରୁ 2:53, ଦିବା 3:38ରୁ 5:09, ସନ୍ଧ୍ୟା 6ଟାରୁ 8:19, ରାତି 11:55ରୁ 1:37, ରାତି 2:28ରୁ 4:09। ସିଂହ ରାଶିର ଘାତଚନ୍ଦ୍ର ପ୍ରାତଃ 6:47 ଗତେ ମିଥୁନ ମୀନ ରାଶିର, ଘାତବାର ବିଛା ଧନୁ ମୀନ ରାଶିର, ଘାତ ତିଥି ତୁଳା ମକର ରାଶିର, ଦିବା 10:03 ଗତେ ବୃଷ କନ୍ୟା ମୀନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କନ୍ୟା ରାଶିରେ ଶୁକ୍ର, ତୁଳା ରାଶିରେ ରବି, ବିଛା ରାଶିରେ ବୁଧ ମଙ୍ଗଳ, ମକର ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷରାଶିର ବ୍ୟକ୍ତିମାନେ, ପ୍ରଥମ କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛନ୍ତି the Star, Ace of Swords, Queen of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଦେବ। ଆଜି ଆପଣ ସବୁ ଦୁଃଖକୁ ଭୁଲିଯାଇ କିଛି ନୂଆ ଆରମ୍ଭ କରିବେ। ଆସ୍ ଅଫ୍ ସୋର୍ଡସ୍ ଏଇ କଥା କୁହନ୍ତି ଯେ କିଛି ଗୋଟେ ନୂଆ ଆରମ୍ଭ ଆପଣଙ୍କ ପାଇଁ ହେଉଛି, ଯେଉଁ ଆରମ୍ଭ ଆପଣଙ୍କୁ ସଫଳତା ନେବ। କିଛି ନବ୍ୟ ନୂତନ ଚିନ୍ତା ଚେତନା ଆପଣଙ୍କ ମନରେ ବିକାଶ ଘଟିବ। ସବୁ କିଛିକି ତୁଚ୍ଛ କରିକି ଆଜି ଆଉ କାହା ସମ୍ପର୍କରେ ଆପଣ ବହୁତ ବେଶୀ ଭଲ କଥା ଭାବିବେ। କିଛି ସମ୍ପର୍କ ଭାରି ମଜବୁତ ହେବ। ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କ ମନ ଲାଗିଲା ଭଳି ଅନୁଭବ ହେବ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ ମଧ୍ୟ ଆପଣ କରିପାରନ୍ତି। ଆଜିର ଦିନ ଆଉ କାହା ଉପହାରକୁ ନେଇକରି ଆପଣଙ୍କ ମନରେ କିଛି ଭଲ ଭାବନା ମଧ୍ୟ ତିଆରି କରିବ। ଆପଣ କେହି ଆପଣଙ୍କ ପ୍ରିୟ ଉପହାରକୁ ମଧ୍ୟ ପ୍ରଦାନ କରିପାରନ୍ତି, ଯାହା ସହିତ ଆପଣ ହୃଦୟରୁ କନେକ୍ଟେଡ଼ ବି ହେଇପାରନ୍ତି। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବାର ସମୟ। ଅଟୋମେଟିକ୍ ଦୁଇଟି କାର୍ଡ଼ ଆସିଛନ୍ତି ଆପଣଙ୍କ ପାଇଁ, the Fool, Three of Swords, then the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ମନ ଇଚ୍ଛା ବାର୍ତ୍ତାଳାପ କରିବେ ନାହିଁ, ମନ ଇଚ୍ଛା କାହା ସାଙ୍ଗରେ ବ୍ୟବହାର କରିବେ ନାହିଁ। କାହାକୁ କିଛି କହିଲା ବେଳେ ଏଇ କଥାକୁ ଭାବନ୍ତୁ ଯେ ସାମ୍ନାବାଲା ମଣିଷ କ'ଣ ଭାବିବ ମୋ ସମ୍ପର୍କରେ। ଆଜିର ଦିନରେ ଆପଣ ମୋରାଲିଟିରେ ବିଶ୍ୱାସ କରନ୍ତୁ, ନୀତି ନୈତିକତାରେ ବିଶ୍ୱାସ କରନ୍ତୁ, ନିଜକୁ ଶାନ୍ତ ରଖନ୍ତୁ, ବହୁତ ବେଶୀ କ୍ରୋଧକୁ ସଂଯମରେ ରଖନ୍ତୁ। ଆଜିର ଦିନରେ ଆପଣ ଯେତିକି ନିଜକୁ ପରିବର୍ତ୍ତନ କରିବେ ବା ନିଜକୁ ଗୋଟେ ଭଲ ଜାଗାରେ ରଖିବାକୁ ଚେଷ୍ଟା କରିବେ, ସେତିକି ଭଲ ରହିବ। ନିଜକୁ ବହୁତ ବେଶୀ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ପଡ଼ିବ। ବୃଷ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁ। ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି card. Four of Pentacles, the Empress, Ace of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନ ଆପଣଙ୍କୁ ଭାରି ଆନନ୍ଦ ଦେବ, ଭାରି ସୁଖ ଦେବ। ଆପଣ ଆଜି ଭାରି ଖୋଲା ହୃଦୟରେ ବଞ୍ଚିବାକୁ ଚେଷ୍ଟା କରିବେ। ନିଜେ ନିଜ ପାଇଁ ଆଲୋକର ବର୍ତ୍ତିକା ସାଜିବେ। ଆପଣ ନିଜ ଜୀବନକୁ ବଢ଼ିଆ ସେ ବଞ୍ଚିବାର ଗୋଟେ ସୁଯୋଗ ପାଇବେ। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି। ଆପଣ ଯେମିତି ଅନୁଭବ କରୁଥିଲେ, ଚାରିପାଖର ପୃଥିବୀ ସେମିତି ବଦଳି ଯାଇଛି ଆପଣଙ୍କ ଆଡ଼କୁ। ମଣିଷର ଭଲ ପାଇବା କ'ଣ, ଈଶ୍ୱରଙ୍କ ଭଲ ପାଇବା ଆଜି ଦିନରେ ଆପଣ ପାଇବେ। ଆଜି ବଢ଼ିଆ ଦେଖାଯିବେ। ଭଲ ପିନ୍ଧିବା, ଭଲ ଖାଇବା, ଭଲ ଜାଗାକୁ ବୁଲିଯିବା, ଏସବୁ କଥା ଆପଣଙ୍କର ଚରିତାର୍ଥ ହେବ। ଆଜି ସମସ୍ତେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପାରେସନ୍ ବା ଗୋଟେ ଯେମିତି କହନ୍ତି ପରିବର୍ତ୍ତନର ମାହୋଲ ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି card. King of Pentacles, Four of Swords, the Hangman। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କୁ କିଛି ପରିମାଣରେ ବିଚଳିତ କରିବ। ନିଜକୁ ସ୍ଥିର ରଖିପାରିବେନି। ବହୁତ ବେଶୀ ବୁଝେଇ ସାରିଲା ପରେ ବି ଆପଣ ଟିକେ ବିଚଳିତ ହେଲା ଭଳି ଅନୁଭବ ହେବେ, କୌଣସି କାମକୁ ନେଇକି, କୌଣସି କଥାକୁ ନେଇକି। ଆଜିର ଦିନରେ ଆପଣ ନିଜକୁ ବଦଳାଇବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ଅନ୍ୟମାନେ ଆପଣଙ୍କୁ ବଦଳିବାର ସୁଯୋଗ ପ୍ରାୟତଃ ଦେବେନି। ଆଜି ଗୋଟେ ମାନସିକ ଶାନ୍ତିବୋଧର ଦିନ, ମନକୁ ଅଶାନ୍ତ ଭାବରେ ପାଇବାର ଦିନ। ଆଜି କିଛି ଲୋକଙ୍କର ଭଲ ପାଇବା ଆପଣ ଖୋଜିବେ, ଆତ୍ମୀୟତା ଖୋଜିବେ, କିନ୍ତୁ ଆପଣ ନ ଚାହିଁ ମଧ୍ୟ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ଟିକେ ହେଡ଼ାକ୍, ମୁଣ୍ଡ ବିନ୍ଧା, ଏମିତି କିଛି ପେନ୍ ଆପଣଙ୍କ ବଡ଼ିରେ ଫିଲ୍ ହେଇପାରେ। କିନ୍ତୁ ଈଶ୍ୱରଙ୍କ ପ୍ରତି ଆସ୍ଥା ଆଜି ଦିନରେ ବହୁତ ବେଶୀ ବଢ଼ିଲା ଭଳି ଅନୁଭବ ହେବ। ଆଜି ଆପଣ ଜୀବନକୁ ପାଖରୁ ଅନୁଭବ କରିବାକୁ ଛାଡ଼ିବେ। ଆପଣ ବୋଧେ ବିପଦରେ ରୁହନ୍ତୁ, ଆଉ କେହି ବିପଦରେ ନ ରୁହନ୍ତୁ, ଏ ବିଚାରବୋଧ ମଧ୍ୟ ଆପଣଙ୍କ ଭିତରେ ଆସିବ। ପ୍ରତିକାର, ଶ୍ରୀସୂକ୍ତର ପାଠ କରନ୍ତୁ। ସିଂହରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Swords, Eight of Wands, Justice। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିନ୍ତୁ 8କୁ ଆଜି ଆଭଏଡ଼ କରିବେ ଆପଣ। ଆଜି ଆପଣ ବନ୍ଦୀମୁକ୍ତ ହେବେ। କିଛି ଲୋକ ଆପଣଙ୍କୁ ବନ୍ଦୀ କରିବାକୁ ଚାହୁଁଥିଲେ, ଆପଣଙ୍କର କ'ଣ ଗୋଟେ କାମକୁ ଅଟକେଇବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କ ବିଚାର, ଆପଣଙ୍କର ଧର୍ମବଳ, ଈଶ୍ୱରଙ୍କ ଉପରେ ଆସ୍ଥା ଆପଣଙ୍କୁ ସେଇ କାମରୁ ବଢ଼ିଆ ସେ ଉଦ୍ଧାର କରି ଆଣିବ। ଆପଣ ନିଜକୁ ଉଦ୍ଧାର କରିକି ଆଣିବେ। ଆଜିର ଦିନରେ ସତ୍ୟାଶ୍ରୟୀ ଆପଣ ହେଲା ଭଳି ଅନୁଭବ ହେବ। ଭଲ ହେଉ କି ଖରାପ ହେଉ, ମୋତେ ସତ କହିବାର ଅଛି, ସତକୁ ନେଇକି ବଞ୍ଚିବାର ଅଛି। ଏମିତି ବିଚାର ବୋଧ ଆପଣଙ୍କ ଜୀବନକୁ ବହୁତ ବେଶୀ ଭଲ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ କର୍ମରେ ଆପଣଙ୍କୁ ସଫଳତା ଦେବ। କିଛି କାଳର ନୀରବତା ପରେ ଆପଣ ଆଜି ହସିବେ। କିଛି ମଣିଷ ଆପଣଙ୍କୁ ଅବୁଝାମଣାରେ ରଖିଥିଲେ, ସେମାନେ ସୁନ୍ଦର ଭାବରେ ଆପଣଙ୍କୁ ବୁଝି ବି ପାରିବେ। ତ ଭଲ ଦିନଟିଏ, ଦିନଟି 50-50ର ଡେ ହେଇପାରେ। ପ୍ରତିକାର, ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଭାବେ ପରିଗଣିତ ହେଲା ଭଳି ଫିଲ୍ ହେଉଛି। ତ ଆଜି ଆପଣଙ୍କୁ ସମସ୍ତେ ମନେଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ମାନିବାକୁ ନାରାଜ। ଆଜି ଆପଣ ସବୁକିଛି ଛାଡ଼ି ଟିକେ ବୁଲି ଆସନ୍ତି, ଟିକେ ମାଇଣ୍ଡ ଫ୍ରେଶ୍ କରି ଆସନ୍ତି। ମୋତେ ଏମାନଙ୍କ ସହିତ ରହିବାର ନାହିଁ, ମୋତେ କେହି ବୁଝିପାରୁନାହାନ୍ତି, ମୁଁ ସମସ୍ତଙ୍କ ପାଇଁ ସବୁକିଛି କରିସାରିଲା ପରେ ମୋ ପ୍ରତି କାହାର ସଫ୍ଟ କର୍ଣ୍ଣର ନାହିଁ, ଏମିତି କିଛି ବିଚାର ଆପଣଙ୍କ ଭିତରେ ଆସିପାରେ। ଆଜିର ଦିନରେ କିଛି ଲୋକ ଆପଣଙ୍କୁ ଇନଫ୍ଲୁଏନ୍ସ ବା ପ୍ରଭାବିତ କରିବାକୁ ଚେଷ୍ଟା କରିପାରନ୍ତି, ନିଜ ଅଧୀନରେ କିଛି କାମ କରିବାର ଅପଚେଷ୍ଟାଟେ କରିପାରନ୍ତି, ଯାହା ମଧ୍ୟ ଆପଣଙ୍କ ପାଇଁ ଟିକେ ଖଟକା ଅନୁଭବ ହେବ। ଆଜିର ଦିନ ଆପଣଙ୍କ କର୍ମ ଦୃଷ୍ଟିରୁ, ଆର୍ଥିକ ଜୀବନ ଦୃଷ୍ଟିରୁ କିଛି ପରିମାଣରେ ଟିକେ ପରିବର୍ତ୍ତନ ହେଲା ଭଳି ଅନୁଭବ ହେବ, ଯାହା ନେଗେଟିଭ୍। ତ ଆଜି ନିଜକୁ ସ୍ଥିର ରଖନ୍ତୁ, ଯାହା କରୁଛନ୍ତି ସେଇଥିରେ ନିଜକୁ ସ୍ଥିର ରଖନ୍ତୁ। ହାରିବା ଭୁଲି ଯାଆନ୍ତୁ, ଜିତିବାର ନିଶା ନିଜ ଭିତରେ ରଖନ୍ତୁ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। Seven of Cups, Knight of Swords, Three of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ହଠାତ୍ ସ୍ୱପ୍ନ ଭଙ୍ଗ ହେବ, ହଠାତ୍ ବାସ୍ତବବାଦୀ ହେବା ଆପଣ ଆରମ୍ଭ କରିବେ। ଆଜି ଗୋଟେ ସଫଳତା ଆଡ଼କୁ ନିଜେ ନିଜକୁ ଡ୍ରାଇଭ୍ କରି ନେଇ ଚାଲିବେ। ଆଜିର ଦିନ ଆପଣଙ୍କୁ ଆନନ୍ଦ ଦେବ, ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଆର୍ଥିକ ଜୀବନକୁ ବହୁତ ବେଶୀ ଗୋଟେ ଭଲ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେବ। ଆଜି ଆପଣ କିଛି ଗୋଟେ ସୁ ଅନୁଭବ ଆଡ଼କୁ ନିଜକୁ ବାଟ କଢ଼େଇ ନେଉଛନ୍ତି। ସୁନ୍ଦର କର୍ମଟିଏ ଆପଣ ପ୍ରାପ୍ତି ହେଉଛନ୍ତି, ମାନ ସମ୍ମାନରେ ବୃଦ୍ଧି ହେଉଛି, ଆର୍ଥିକ ଜୀବନ ଆପଣଙ୍କର ସହଜ ଆଉ ସରଳ ହେଇଯାଉଛି। ଆଜିର ଦିନ ସବୁ ଆପଣଙ୍କ ପାଇଁ ସୁନ୍ଦର କର୍ମମୟ ହେଉଛି, ମାନ ସମ୍ମାନମୟ ହେଉଛି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ମଧ୍ୟ ଆଜିର ଦିନରେ ଆପଣ ପାଉଛନ୍ତି। ସମୟ ସହିତ ନିଜକୁ ବଦଳାଇ ଦେବାର ଗୋଟେ ସୁନ୍ଦର ପ୍ରୟାସ ଆପଣଙ୍କ ଦ୍ୱାରା ତିଆରି ହେଉଛି। ଆଜି ଯେମିତି ଭାବୁଛନ୍ତି ସେମିତି ଗୋଟିଏ ସୁନ୍ଦର ଉପହାର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ। ବିଛାରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି card. Nine of Pentacles, Queen of Pentacles, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛାରାଶିର ବ୍ୟକ୍ତିମାନେ ଯାହାକୁ ହୃଦୟରେ ଜାବୁଡ଼ି ଧରିଛନ୍ତି, ସେଇ ମଣିଷ ଆଜି ହୃଦୟକୁ ଆଘାତ ଦେବ। ଆଜି ଯାହାକୁ ନିଜର ସୁଖର ଉତ୍ସ ବୋଲି ଭାବୁଛନ୍ତି, ସେଇ ମଣିଷଟି ଆପଣଙ୍କ ପାଇଁ ଦୁଃଖ ଆଣିବାକୁ ଯାଇଛି। ଅପେକ୍ଷା କରନ୍ତୁ, ଆସୁଛି ଆପଣଙ୍କ ପାଇଁ ଦୁଃଖ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ନିଜକୁ ପରିବର୍ତ୍ତନ କରିବାର ଅଛି। ଏତେ ବେଶୀ କାହା ପାଖରେ ନିଜକୁ ସରେଣ୍ଡର କରନ୍ତୁନି, ଯାହା ଆପଣଙ୍କ ପାଇଁ ଠିକ୍ ନୁହେଁ। ଆଜି କେହି ଜଣେ ହୃଦୟ ଭାଙ୍ଗିପାରେ, କେହି ଜଣେ ଆପଣଙ୍କୁ ଚିଟ୍ କରିପାରେ, କେହି ଜଣେ ଆପଣଙ୍କ ପାଇଁ ଅଯଥାରେ ଶତ୍ରୁର ସାଞ୍ଜୁ ପିନ୍ଧିପାରେ। ତ ଆଜି ହଠାତ୍ ମନ ଭାଙ୍ଗି ଯାଇପାରେ। Be careful with your day. କିନ୍ତୁ କର୍ମକୁ ନେଇ ଭାରି ଭଲ ଦିନଟିଏ। ଆର୍ଥିକ ଜୀବନ ମଧ୍ୟ ଆପଣଙ୍କର ଭାରି ଭଲରେ ରହିବ। ପ୍ରତିକାର, ରାଧାକୃଷ୍ଣଙ୍କର ଉପାସନା କରିବେ, ତୁଳସୀ ଟିକେ ଅର୍ପଣ କରିବେ। ଧନୁରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲେସ୍, ଦ୍ୱିତୀୟ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ। ତୃତୀୟ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭଲ ଦିନଟିଏ, ଦିନଟିରେ ଏନ୍ଜୟ କରନ୍ତୁ। ଆଜି ଭୂମି ଭବନ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ଅଛି। କେହି ଆପଣ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ଆପଣଙ୍କୁ ଆଜି ଦିନରେ ଯାନବାହନ ସୁଖ ବି ମିଳିପାରେ। ଆପଣ ଭାରି ସୁରକ୍ଷିତ ଅଛନ୍ତି, ନିଜକୁ ବଢ଼ିଆ ସେ ରିପ୍ରେଜେଣ୍ଟ କରୁଛନ୍ତି। ଆପଣଙ୍କ କର୍ମରେ, ଆପଣଙ୍କ ଜୀବନରେ ଆପଣ ଭାରି ଖୁସି ବି ଅଛନ୍ତି ଏବଂ ଆପଣ ଆଜି ନ୍ୟାୟପ୍ରିୟ ହେବେ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ଜ୍ଞାପନ କରିବେ। ନିଜକୁ ଦୃଢ଼ ରଖିବେ। ନିଜକୁ ଅନ୍ୟମାନଙ୍କଠୁ ଆପଣ କମ୍ ନୁହନ୍ତି ବୋଲି ରିପ୍ରେଜେଣ୍ଟ ମଧ୍ୟ କରିପାରନ୍ତି। ତ ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଅଟୋମେଟିକ୍ ଗୋଟିଏ କାର୍ଡ଼ ଆସିଛନ୍ତି, କୁଇନ୍ ଅଫ୍ ୱାନ୍ସ। ଦେଖିବା ଆଉ କ'ଣ କ'ଣ କାର୍ଡ଼ ସବୁ ଆସୁଛନ୍ତି। ଆଉ ଗୋଟେ କାର୍ଡ଼ ମଧ୍ୟ ମୋ ହାତରେ ଅଛି, Eight of Cups, then Queen of Pentacles। ଏଇ ତିନୋଟି ଯାକ କାର୍ଡ଼ ଏଇ କଥା କୁହନ୍ତି ଯେ ଆଜି ଆପଣ ଗୋଟେ ଗଭୀର ଚିନ୍ତାବୋଧ ଭିତରେ ରହିବେ। ନିଜକୁ କ'ଣ ଗୋଟେ କାମରେ ଏନଗେଜ୍ କରାଇବାରେ ସଫଳ ହେବେ। ଆପଣଙ୍କର ଆଜି ଚାରିପାଖର ମଣିଷମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ମିଳିବ। ଆପଣ କିଛି କାମ, ଯେଉଁ କାମ ନ ହେବା କଥା, ସେ କାମ ହେଇଯିବ। ଆଜି ଆପଣଙ୍କୁ କିଛି ଉପହାର ମିଳିପାରେ। ନିଜେ କିଛି ଗୋଟେ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆଜି କିନ୍ତୁ କାହାକୁ ମନେ ପକାଉଛନ୍ତି ଆପଣ, କାହାକୁ ବହୁତ ବେଶୀ ଫିଲ୍ କରୁଛନ୍ତି, କାହାର ଅନୁପସ୍ଥିତିକୁ ଆପଣ ବହୁତ ବେଶୀ ଫିଲ୍ କରୁଛନ୍ତି। ଆଜିର ଦିନ ଆପଣଙ୍କୁ ଜୀବନକୁ ସ୍ଥିର କରିବ। କିଛି ପରିମାଣରେ ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ମଜବୁତ ହେବ। ଜୀବନ ଭାରି ଆନନ୍ଦମୟ ଆନନ୍ଦମୟ ଲାଗିବ। କିନ୍ତୁ ଆପଣ ନିଜ କ୍ରୋଧକୁ କାଢ଼ି ଫୋପାଡ଼ି ଦେବେ ଆଜି। କାହା ଉପରେ ରାଗନ୍ତୁନି, ବିରକ୍ତ ହୁଅନ୍ତୁନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଆସୁଛନ୍ତି Page of Swords, Ten of Pentacles, Seven of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଧନ ଧାନ୍ୟରେ ପୂର୍ଣ୍ଣ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ଆଜିର ଦିନ ଆପଣଙ୍କୁ କର୍ମଠ କରିବ। ଆଜି ମାନ ସମ୍ମାନମୟ ଦିନଟିଏ। ଆପଣ ଯେମିତି ଆରମ୍ଭ କରିବାକୁ ଚାହୁଁଥିଲେ, ସେମିତି ଗୋଟିଏ ଜୀବନ ଆପଣଙ୍କ ପାଇଁ ଆରମ୍ଭ ହେଉଛି। ଆଜି ଭାରି ସୁଖର ଚୌହଦି ଆପଣଙ୍କୁ ମିଳୁଛି। ଆପଣ ଆଜି ଗୋଟେ ସୁନ୍ଦର ପାରିବାରିକ ଜୀବନଟିଏ ପାଉଛନ୍ତି, ଯେଉଁଠି ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି, ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରୁଛନ୍ତି। ନିଜକୁ ଆପଣ ବ୍ୟସ୍ତ ରଖିବାରେ ଭାରି ଭାରି ଭଲ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ କରିବ। ଈଶ୍ୱରଙ୍କର ଦିବ୍ୟ ଦୃଷ୍ଟି ଆପଣଙ୍କ ଉପରେ ନିହାତି ଭାବରେ ପଡ଼ିବ। ଭଲ ଦିନଟିଏ, ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Tower, the World, King of Swords, Nine of Wands। ବାପରେ, ଅନେକ କିଛି ନକାରାତ୍ମକ ଭାବନାକୁ ଆପଣ ଦୂର କରିନେଇ ଆଜି ସକାରାତ୍ମକ ଦିଗରେ କାମ କରିବାର ସଂକଳ୍ପବଦ୍ଧତା ଆପଣଙ୍କ ପାଇଁ ଆସିଛି। ଆଜି ଆପଣ ନୂଆ ଭାବେ ଜୀବନକୁ ଜୀଇଁବାର ଚେଷ୍ଟାଟିଏ ରଖିଛନ୍ତି। ଆପଣଙ୍କୁ ଆର୍ଥିକ ସୁଖ ମିଳିବ। କର୍ମ ଜୀବନର ଆନନ୍ଦ ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ପାଇବେ। ନୂଆ କିଛି କରି ଦେଖେଇବାର ନିଶା ଆପଣଙ୍କୁ ଆଗଭର କରିବ ଆଗକୁ ବଢ଼ିବା ପାଇଁ। ସମୟ ସହିତ ତାଳ ଦେଇ ଆଜିର ଦିନ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ। ଉଠି ସାରିଲା ପରେ ଆପଣ ସେଇ ଦିନରେ ଯାହା ଯାହା ପାଇବାକୁ ଚାହୁଁଛନ୍ତି, ତାକୁ ମନେ ମନେ ଦୋହରାନ୍ତୁ। ଯେମିତି ମୁଁ ଆଜି ବହୁତ ବେଶୀ ଅନ୍ୟମାନଙ୍କର ଭଲ ପାଇବା ପାଇଛି, ଆଜି ମୋତେ ଏଇ ଏଇ ଜାଗାରୁ ଏତିକି ଏତିକି ପଇସା ମିଳିଛି, ମୁଁ ଏମିତି ଏମିତି ସଫଳତା ପାଇଛି, ଏମିତି ଏମିତି ଆପଣ ବହୁତ ଥର ନିଜେ ନିଜକୁ କୁହନ୍ତୁ। କହିସାରିଲା ପରେ ଆପଣ ନିଜ ହାତରେ ମଧ୍ୟମ ଆଙ୍ଗୁଳିରେ ଏମିତି ଗୋଟେ ସିମ୍ବଲ କରିନେବେ, 8, ସିଧା ଭାବରେ ଏମିତି ଗୋଟେ ସିମ୍ବଲ ମଧ୍ୟମ ଆଙ୍ଗୁଳିରେ ଏମିତି କରିନେବେ। କେତେ ଟାଇମ୍? 21 ଟାଇମ୍ସ। 1, 2, 3, 4 ଏମିତି କରିନିଅନ୍ତୁ। ଈଶ୍ୱରଙ୍କୁ ପ୍ରଣାମ କରନ୍ତୁ, ଏମିତି ମୁହଁରେ ହାତ ଦିଅନ୍ତୁ, ତାପରେ ଦିନର ଆରମ୍ଭ କରନ୍ତୁ। ଫିଲ୍ କରନ୍ତୁ ଦିନଟି କେତେ ବେଟର୍ ଆପଣଙ୍କ ପାଇଁ ରହୁଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।